ପଶ୍ଚିମ ଓଡ଼ିଶାକୁ ଆଉ ନାହିଁ ନିସ୍ତାର। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ 45 ଡିଗ୍ରୀ ଡେଇଁପାରେ ତାପମାତ୍ରା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କଲବଲ କରିବ ଗରମ ଓ ଗୁଳୁଗୁଳି। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ 45 ଡିଗ୍ରୀ ଡେଇଁଲେ ଲୋକଙ୍କୁ ଚଳିବା ଖୁବ୍ କଷ୍ଟକର ହୋଇପଡ଼ିବ। ତେବେ ଝାରସୁଗୁଡ଼ାରୁ ବଲାଙ୍ଗୀର ଯାଏ ସମସ୍ତ ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେବ। ଆଜି ଟିଟିଲାଗଡ଼, ବଲାଙ୍ଗୀର ଓ ଝାରସୁଗୁଡ଼ାରେ ତାତି 45 ଡିଗ୍ରୀ ଛୁଇଁଛି। ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ତାତି 42 ଡିଗ୍ରୀ ଉପରେ ରହିଛି। ତେବେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ତାତି ସାମାନ୍ୟ କମ୍ ରହିବ, ହେଲେ ଗରମ ଓ ଗୁଳୁଗୁଳି କଲବଲ କରିବ। ଅନ୍ୟପଟେ ଆଜି କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରେ। ବଜ୍ରପାତ ସହ ହାଲୁକା ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ତେଣୁ ଏସବୁ ଜିଲ୍ଲାକୁ ବଜ୍ରପାତ ସହ ଝଡ଼ ବର୍ଷା ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତ ସୋମବାର 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 14ଟି ସହର। ଟିଟିଲାଗଡ଼ରେ ଦିନରେ ସର୍ବାଧିକ 42 ପାରଦ ରେକର୍ଡ କରାଯାଇଥିଲା। ସେହିଭଳି ଝାରସୁଗୁଡ଼ାରେ ମଧ୍ୟ ସର୍ବାଧିକ ତାପମାତ୍ରା ଥିଲା 42 ଡିଗ୍ରୀ ସେଲସିୟସ ସେହିଭଳି ମଧ୍ୟ ରହିଥିଲା। ତେବେ ସେହିଭଳି ଅନୁଗୁଳ, ଭବାନୀପାଟଣା, ବଲାଙ୍ଗୀରରେ 41 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା, ଆଉ ଯେଉଁଥିପାଇଁ ଲୋକଙ୍କ ଜୀବନ କଲବଲ ହୋଇପଡ଼ିଥିଲା। Bureau report, Biraja news.